ଡିମିରିସାହି ଚୋରି ଘଟଣାରେ ପୋଲିସ ହାତ ଖାଲି, ଗ୍ରାମାଞ୍ଚଳରେ ଚୋର ଆତଙ୍କ, ପୋଲିସ କହୁଛି ଗୁଜବ। ଗତ ଜୁଲାଇ ୨୧ ତାରିଖରେ ରାତିରେ ବୁଗୁଡ଼ା ଥାନା ଅନ୍ତର୍ଗତ କରସିଙ୍ଗି ପଞ୍ଚାୟତର ଡିମିରିସାହି ଗ୍ରାମରେ ତୁମ୍ପତି ଭାରା ପ୍ରସାଦଙ୍କ ଘରେ ଚୋରି ହୋଇଥିଲା। ସେଥିରେ ତାଙ୍କର ନଗଦ ୪୫,୦୦୦ ଟଙ୍କା ସାଙ୍ଗକୁ ସୁନା ଓ ରୁପା ଅଳଙ୍କାର, ୪ଟି ମୋବାଇଲ, ଲ୍ଯାପଟପ୍, ଦରକାରୀ କାଗଜପତ୍ର ଥିବା ଏକ ହ୍ୟାଣ୍ଡ ବ୍ଯାଗ୍ ଚୋରି ହୋଇଯାଇଥିଲା। ଏନେଇ ୨୨ ତାରିଖ ସକାଳେ ବୁଗୁଡ଼ା ଥାନାରେ ଅଭିଯୋଗ ହେବା ପରେ ପୋଲିସ କେସ୍ ନଂ ୩୯୪/୨୨ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ସହିତ ଅଦ୍ୟାବଧି ଖାଲି ହାତରେ ଥିବାବେଳେ ଦିନକୁ ଦିନ ବୁଗୁଡ଼ା ଅଞ୍ଚଳରେ ଚୋର ଆତଙ୍କ ବଢି ଚାଲିଛି ବୋଲି କହିଛି। ଅଧରାତିରେ ଲୋକଙ୍କ ଘରର କବାଟ ଆବାଜ ସାଙ୍ଗକୁ ଘରର ଛାତ ଉପରେ ଆବାଜ ହେଉଥିବା ନେଇ ଲୋକେ ଅଭିଯୋଗ କରୁଛନ୍ତି। ଏମିତି ଖବର ରୀତିମତ ପ୍ରଚାରିତ ହେବା ପରେ ଏବେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଶେଷ କରି ଗ୍ରାମାଞ୍ଚଳରେ ଚୋର ଆତଙ୍କ ଓ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଗାଁ ଗାଁରେ ଲୋକେ ଠେଙ୍ଗା ବାଡି ଧରି ରାତ୍ରିକାଳୀନ ପହରା ଦେଉଥିବାର ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଛି। ପୋଲିସ ବିଭିନ୍ନ ଗ୍ରାମରେ ରାତ୍ର ପେଟ୍ରୋଲିଂ କରୁଥିଲେ ମଧ୍ୟ ଚୋର ଆତଙ୍କ ଓ ଚର୍ଚ୍ଚା ଥମୁନି। ତେବେ ପୋଲିସ ପକ୍ଷରୁ ଏହାକୁ ଗୁଜବ ବୋଲି କୁହାଯାଇଛି। ବୁଗୁଡ଼ାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।